Hey guys, it is everything I ate in a day. So ସକାଳୁ ଆସିକି ଫାଷ୍ଟ ଦେଖିଲି କି ଟିଭିରେ ଆସୁଥିଲା ଆମର ଭଜନ ଚାଲିଥିଲା। ଦେନ୍ ମାମା ମୋତେ ଦେଲା ପଖାଳ ଭାତ ୱିଥ୍ ଗରମ ଗରମ ଆଳୁ ଭଜା। ମୁଁ ଛାତ ଉପରକୁ ଗଲି, କଜ୍ ମୋତେ ବିଲେଇମାନଙ୍କୁ ଖାଇବାକୁ ଦେବାର ଥିଲା। ଆଣ୍ଡ ଆମର ବିଲେଇ ଛୁଆ ସେପାରେଟ୍ ହେଇଛନ୍ତି, ତାଙ୍କୁ ଅଲଗା ଅଲଗା କରି ଖାଇବାକୁ ଦିଆଯାଉଛି। ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି। ପୁନୁ ଏଇଠି ଘରକୁ ଆସିଲା ମୁହଁ ଶୁଖେଇକି, କାରଣ ତାକୁ ଠୁକଉ ଅନନ୍ୟା ଖେଳିବାକୁ ଦଉନଥିଲା। ଆଣ୍ଡ ସେ ଭାଇ ଏତେ କ୍ୟୁଟଲି ଯାଇକି ରୁଷିକି ଗୋଟେ ଜାଗାରେ ଯାଇକି ବସିଥିଲା। ଦିଦିଠୁ ଭ୍ୟାଲିଡେସନ ମାଗୁଥିଲା କି ହଁ, ସେ ରୁଷିକି ଅଛି ବୋଲି। ଆଉ ଏପଟେ ମାମା ଦିଦି ପାଇଁ ଏକଦମ ଲାଇକ୍ ଲୋଡେଡ୍ ସ୍ୟାଣ୍ଡୱିଚ୍ ଥ୍ରୀ ଟିୟର ବାଲା ବନେଇକି ତା ପାଇଁ ନେଇକି ଯାଉଥିଲା। କିଛି ସମୟ ପରେ ମୋର ପାର୍ସଲ ଆସିକି ପହଞ୍ଚିଗଲା, ତାକୁ ରିସିଭ୍ କଲି। ଆଜି ଲଞ୍ଚ ମା ବନେଇଥିଲା ସୋୟାବିନର କିମା, ତା ସହିତ ଛୁଇଁ ଆଳୁ ଭଜା, ଯୋଉଟାକି ପ୍ରପର ଲାଇକ୍ ମସ୍ତ ତା କମ୍ବିନେସନ ହେଇଥିଲା। ତାକୁ ଆରାମସେ ବସିକି ଖାଇଲେ। କିଛି ସମୟ ପରେ ବର୍ଷା ଷ୍ଟାର୍ଟ ହେଇଗଲା, କଜ ଠିକ୍ 4ଟା ମାନେ ଭୁବନେଶ୍ୱର ବର୍ଷା ଷ୍ଟାର୍ଟ ହେଇଯାଉଛି। କିଛି ସମୟ ପରେ ସେ ବର୍ଷା କାଳବୈଶାଖୀ ରୂପ ନେଲା। ଆଉ ପାଗର ମଜା ଉଠେଇକି ଆମେ ମୁଁ, ଦିଦି, ମାମା ତିନି ଜଣ ବସିକି ଆଇସ୍କ୍ରିମ୍ ଖାଇଲୁ। କିଛି ସମୟ ପରେ ବାପା ଆସିକି ଆମକୁ ଜଏନ୍ କଲେ କନଭରସେସନରେ, ତାଙ୍କ ସହ କିଛି ସମୟ କଥାବାର୍ତ୍ତା ଚାଲିଲା। ଏଇଠି କୋକୋକୁ ମୁଁ ଜବରଦସ୍ତି ଆଣିକି ବେଡ୍ରେ ରଖିଲି, କାରଣ ମହାଶୟଙ୍କୁ ବର୍ଷାରେ ବି ବାହାରକୁ ଯିବାର ଅଛି। ଆଉ ତା ଦେହ ସାରା ଖଣ୍ଡିଆ, ଲାଇକ୍ ଏମିତି ଗୋଟେ ଜାଗା ଫାଙ୍କା ନାହିଁ ଯୋଉଠି ସେ ଯାଇକି ବାହାରୁ ଖଣ୍ଡିଆ ନ କରିକି ଆସିଛି। ଆମେ ଯାଇଥିଲୁ ବାହାରକୁ ବାଲକୋନିକୁ, ତ ଠୁକୁ ଆମକୁ ଦେଖିକି ଫ୍ଲାଇଂ କିସ୍ ଲଗାଇ ଦଉଥିଲା। ମାମାର ମୋର ଦିଜଣ ଯାକ ଉପରେ ଠିଆ ହେଇଥିଲୁ, ତାକୁ ବସିକି ଦେଖୁଥିଲୁ। ଆଣ୍ଡ ହେଇଠି ଆମର କୋକୋ ପଳେଇଲା ଆଜ ବାହାରକୁ, ତାକୁ ଜଷ୍ଟ ବାହାନା ଦରକାର ବାହାରକୁ ଯିବା ପାଇଁ। ଏପଟେ ମାମା ଲୁଣ ଗରମ କରୁଥିଲା, କଜ୍ ମୋତେ ଟିକେ ଗରମ ଲୁଣର ସେକ ଦେବାର ଥିଲା, କାରଣ ମୋ ସୋଲ୍ଡର ପେନ୍ ହେଉଛି ସେଥିପାଇଁ। ଭାଇ ଅଫିସରୁ ଆସିଲା ବେଳକୁ ମସଲା ବରା ନେଇକି ଆସିଲା, ତାକୁ ଖାଇଲି। ଆଣ୍ଡ ମୁଁ ଗୋଟେ ଟ୍ରାନଜିସନ୍ ଭିଡ଼ିଓ ସୁଟ୍ କରୁଥିଲି, ଯୋଉଟାକି ମୁଁ ଅଲରେଡ଼ି ଆଜି ଅପଲୋଡ଼ କରିବି। ସୋ ତା ପାଇଁ ମୁଁ ମେକଅପ୍ ବଗେରା ନେଇଥିଲି। ଦିଦି ଆଜ ବସି ରୁଟି ବନଉଥିଲା, କଜ୍ ରୁଟି ବନେଇବା ଦାୟିତ୍ୱ ହେଲା ତାର। ମତେ ଆଉ ମାମାକୁ ଦି ଜଣଙ୍କୁ ରୁଟି ଏତେ ପସନ୍ଦ ନୁହଁ, ଆମେ ହେଲା ଭାତ ପାର୍ଟି। ତ ମୁଁ ବସି ପଡ଼ିଲି ମାମା ସହିତ ଜଏନ୍ କରିବା ପାଇଁ। ତା ସେ ଏକାଠି ମିଶି ପଖାଳ ଭାତ ୱିଥ୍ ସେ ଏତେ ସାରା ପାଗ କରିଥିଲା, ସେ ପାଗକୁ କେମିତି ମିସ୍ କରିବା? ସିଏ ସେମିତି ଥିଲା ଆମ ଡିନର, ସେ ମୋତେ ଖୁଆଇଥିଲା। That's all my day was. ଦେଖ ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଇ।